ଲୋକମାନେ କହୁଛନ୍ତି ହୀରାକୁଦ ଡ୍ୟାମ୍ ଭାଙ୍ଗିଦେବେ, ଭାଙ୍ଗିଯିବ, ଏଇ ମସିହାରେ ଭାଙ୍ଗିଯିବ, ଏତିକି ବେଳେ ଭାଙ୍ଗିଯିବ। ସେଇଟା ତ ଯୁଦ୍ଧ ସମୟରେ ଭାଙ୍ଗିବ।
ଭାଙ୍ଗି ଦିଆଯିବ।
ହଁ, ଭାଙ୍ଗି ଦିଆଯିବ।
ବମ୍ ପକେଇକି ଭାଙ୍ଗି ଦେବେ।
ହଁ।
ନାଇଁ କି?
ସେଇଟା ବୈଶାଖ ମାସ ଶୁକ୍ଳ ପକ୍ଷ ଏକାଦଶୀ ଗୁରୁବାର ହେଇଥିବ।
ବୈଶାଖ ମାସ ଶୁକ୍ଳପକ୍ଷ ଏକାଦଶୀ ଗୁରୁବାର।
ଏଗୁଡ଼ାକ ଯୋଉଦିନ ପଡ଼ିବ, ସେଇ ବର୍ଷ ସେ ଭାଙ୍ଗିବ।
ବଢ଼ିଆ କଥାଟି କହିଲେ, ଠିକ।
କିନ୍ତୁ ସେଇ ବେଳେ ସେ ଭାଙ୍ଗିବ।
ତା ପୂର୍ବରୁ ନୁହେଁ।
ତା ପୂର୍ବରୁ ନୁହଁ କି ତା ପରେ ବି ନୁହଁ।
ଏକ୍ଜାକ୍ଟ ସେଇ ସମୟରେ ଭାଙ୍ଗିବ।
କିନ୍ତୁ ଶତ୍ରୁ ପକ୍ଷରେ ଭାଙ୍ଗିବେ। ବାର୍ତ୍ତା ଶତ୍ରୁ କେ ବମ୍ ପକେଇ ଭାଙ୍ଗିଦେବେ। ଆମେ କହିବା ଅମୁକ ଦିନ ଭାଙ୍ଗିଦେବ, ଭାଙ୍ଗିଯିବ, ହେଇପାରିବନି। ମହାଭାରତ ଯୁଦ୍ଧ ଏପର୍ଯ୍ୟନ୍ତ ହେଇନାହିଁ। ଇଏ ଅଲଗା ଅଲଗା ଯୁଦ୍ଧ ହେଉଛି। ଭାରତ ସାଙ୍ଗରେ ଯୁଦ୍ଧ ହେଲେ ସିନା ମହାଭାରତ ହବ। ଭାରତରେ ଓଡ଼ିଏ ଯୁଦ୍ଧ ବାକି ଅଛି, ଭାରତରେ ହବ।
ମହାଭାରତର ଗୋଟିଏ ଓଳି ଯଦି ବାକି ଅଛି, ସେଟା ଭାରତରେ ହିଁ ହବ।
ଭାରତରେ ହବ। କିନ୍ତୁ ସେଇଟା ତ ହେଇନାହିଁ। ତାର ହବାର ସୂତ୍ରପାତ ଚାଲିଛି।
ପୃଷ୍ଠଭୂମି ବର୍ତ୍ତମାନ ତିଆରି ହଉଛି।
ତିଆରି ହଉଛି।
ଯେତେବେଳେ ହବ, ସେ ସମୟରେ ଭାରତ ଗୋଟେ ଫୁଲ ଫ୍ଲେଜଡ ୱାରରେ ଏଣ୍ଟ୍ରି କରିବ, ନାଇଁ କି?
ହବ, ଭୟାନକ ହବ। ବାପା ଦେଖ, ସମୟ ଆସୁଛି, ଭାରତରେ ମହାଭାରତ ଯୁଦ୍ଧ ହବ। ବାଂଲାଦେଶ, ପାକିସ୍ତାନ ଏକାଠି ହେଇଯିବେ। ଆଉ ମୁସଲିମ ଯେତିକ ତମେ ଅନ୍ୟାନ୍ୟ ମୁସଲିମ ଆସିବେ।
13 ମୁସଲିମ ରାଷ୍ଟ୍ର ସେମାନେ ବି ଏକାଠି ହେବେ। ତା ସହିତ ଚାଇନା ବି ସହଯୋଗ ଦବ।
ଏକାଠି ହେବେ। ଚାଇନା ବି ସହଯୋଗ ଦବ, ଆମେରିକା ବି ସହଯୋଗ ଦବ।
ଆମେରିକା ବି ସହଯୋଗ ଦବ।
ଭାରତୀୟ ମୁସଲମାନ ବି କିଛିଟା ତା ସାଙ୍ଗେ ମିଶିଯିବେ।
ଆରେ ରେ ରେ ରେ, ଏଇଟା ତ ଆହୁରି
ଭାରତର ସେମାନେ ସିଆଡ଼େ ଯୁଦ୍ଧ କରିବା ଭିତରେ ଇଏ ଭାରତର ମାନେ ସାମ୍ପ୍ରଦାୟିକ ଗଣ୍ଡଗୋଳ ଚାଲିବ।
ବାଟ ଦେଖାଯିବ। ଆଚ୍ଛା, ଆନ୍ତରିକ ବବାଲ। ସିଭିଲ ୱାର ଷ୍ଟାର୍ଟ ହେଇଯିବ।
ସିଆଡ଼େ ଯୁଦ୍ଧ ହବାକୁ, ଇଏ ଏ ଦ୍ୱନ୍ଦ୍ୱ ହବାକୁ।
ଏଇଟା ତ ବହୁତ ବଡ ଟଫ୍ ରହିବ ଭାରତ ପାଇଁ।
ବାପା, ଏମିତିଆ ସମୟ ସେ ଆସିବା।
ଏ ସିଚୁଏସନ ଯଦି ଆସିଲା, ଭାରତକୁ ତ ଏଥିରୁ ବାହାରିବା ପାଇଁ, ମୁକୁଳିବା ପାଇଁ ବଡ କଷ୍ଟ ହେଇଯିବ।
ହଁ, ଏମିତିଆ ସିଚୁଏସନ ହବ। ହଁ, ସେମାନେ କାହିଁକି ଆଜି ପର୍ଯ୍ୟନ୍ତ ଟେମ୍ପର ଦେଖାଉଛନ୍ତି? ଯେ ପାକିସ୍ତାନ, ବାଂଲାଦେଶ ଟେମ୍ପର ଦେଖାଉଛନ୍ତି, କାରଣ ଭାରତୀୟ ମୁସଲିମ ତାଙ୍କ ସହିତ ରହିଛି ହାଣ୍ଡ।
ଇରାନ ବି କହିଲା ଯେ କି ଆମେ ଭାରତୀୟମାନଙ୍କୁ ତ ତେଲ ଦଉନୁ, ଆମେ ଭାରତ ପାଇଁ ତେଲ ଦଉଛୁ। ଏଭଳି ଷ୍ଟେଟମେଣ୍ଟ ଦେଇଛି ଇରାନ।
ତେଣୁ ଏସବୁ ବାପା, ସେ ଯାହା ବି ହଉ, ସମୟ ଆସିବ, ଏଇଆ ହବ। ସେ ନହେବା ଯାକେ ତୃତୀୟ ବିଶ୍ୱଯୁଦ୍ଧ ହେଇନାହିଁ। ତୃତୀୟ ବିଶ୍ୱଯୁଦ୍ଧ ହବ, ଗୋଟାଏ ସାଇଟ୍ ରହିଯିବ ଯେ ଆମେରିକା, ଚାଇନା, ପାକିସ୍ତାନ, ଆଉ ମୁସଲିମ କଣ୍ଟ୍ରି ଗୁଡ଼ିକ।
13 ମୁସଲିମ ରାଷ୍ଟ୍ର।
ତାପରେ ଇଣ୍ଡିଆ ପଟେ ରହିଯିବ ରୁଷ, ଜର୍ମାନ, ଜାପାନ।
ଜର୍ମାନ, ହଁ। ଜାପାନ, ହଁ।
ଆଉ ଭାରତ, ଇଏ ଗୋଟେ ପଟେ। ଏ ସମୟ ଯେ ପର୍ଯ୍ୟନ୍ତ ନ ଆଇଛି, କେବେ ବିଶ୍ୱଯୁଦ୍ଧ ହେଇନାହିଁ କି ତୃତୀୟ ମହାସମର ହେଇନାହିଁ। ଏ ତୃତୀୟ ମହାସମର ହେଲେ, ଇଏ ଯେତେବେଳେ ହବ, ବାପା ଜାଣିବ ଯେ ମହାଭାରତ ଆରମ୍ଭ ହେଇଗଲା।
ଆରମ୍ଭ ହେଇଗଲା।
ଯୋଉ ଓଳିଏ ବାକି ଥିଲା, ସେଇ ବାକିଟା ଚାଲିଲା। ସେ ଟାଇମ୍ ଆସିନାହିଁ। ସେ ଟାଇମ୍ ଆସିବା ପାଇଁ ଏକ ଷଡ଼ଯନ୍ତ୍ର ଚାଲିଛି। ଖୁବ୍ ନିକଟ ଭବିଷ୍ୟତରେ ସେ ସମୟ ଆସି ପହଞ୍ଚିଯିବ। ଆଉ ବେଶୀ ଡେରି ନୁହଁ, ସେ ଆସି ପହଞ୍ଚିବ।
ଆଚ୍ଛା ବାବା, ଗୋଟେ ପଦ ଏଠି ମନେ ପଡ଼ିଯାଏ ମହାପୁରୁଷଙ୍କର। ଏଠି ଅନେକ କିଛି ମାନେ ଗବେଷକ ମାନେ ବି ଏ ପଦକୁ ନେଇକି ବ୍ୟାଖ୍ୟା କରିଛନ୍ତି ଯେ କି 26 ଅଙ୍କରେ ଓଡ଼ିଶା ବକ୍ଷରେ ଲାଗିବ ମହାସମର। 26 ଅଙ୍କରେ ବୋଲେ ଏଇଟା 26 ମସିହା ନା ଅଲଗା କୋଉ ଅଙ୍କ ନା କ'ଣ?
ବାପା, ବଢ଼ିଆ କଥାଟି ପଚାରିଛ। ମହାପୁରୁଷ କହିଥିଲେ, ବିଂଶ ମସିହା ପରେ ଯେଉଁ ମସିହା ଆସିବ, ସେ ଅଙ୍କରେ ପରିଣତ ହେବ।
ବିଂଶ ମସିହା ମାନେ 2000।
2000 ପରେ।
ହଁ।
ଯେଉଁ ମସିହା ଆସିବ, 2001, 2003, 2004, ସେ ଅଙ୍କରେ ପରିଣତ ଏଇ କଥାଟା ମହାପୁରୁଷ ଗୋଟେ ପଦ କହିଥିଲେ, ମୋର ସେ ପଦଟା ମନେ ନାହିଁ।
ପରିଣତ ହେଇଯିବ। ଲେଖିଛନ୍ତି। ନାଇଁ, ଠିକ ଅଛି, କହିଛନ୍ତି, ଠିକ କଥା କହୁଛନ୍ତି ଆପଣ।
ବୁଝିଲେ ବାପା, ଏ ଅଙ୍କରେ ପରିଣତ ହବ। କିନ୍ତୁ ସେ ସମୟ ଆସିଲାଣି, ହବ। ସମର ହଉନାହିଁ କି? ଏଇ ଯୋଉ 26 ଅଙ୍କରେ ପଇସା କ'ଣ ହଉଛି?
ହଁ, ବର୍ତ୍ତମାନ ମଧ୍ୟପ୍ରାଚ୍ୟ ଦେଶରେ ଆମେ ଦେଖୁ ଲାଗିଛି।
ସମର ହଉଛି। ଆମ ଦେଶରେ
ତାର ଇଫେକ୍ଟ ବର୍ତ୍ତମାନ ଓଡ଼ିଶାରେ ବି ଆଉ ଆମ ଦେଶରେ ବର୍ତ୍ତମାନ ପଡ଼ିଛି।
ଆମ ଦେଶରେ ଯଦିଶ୍ଚ ନ ହେଇଛି, ପ୍ରଥମ ଶନି ଚଳିଲା ବେଳେ ପରେଠୁ ଆରମ୍ଭ ହେଇଗଲା। ଖୁବ୍ କମ ସମୟ, କମ ସମୟ ହେଇକି ବନ୍ଦ ହେଇଗଲା। କିନ୍ତୁ ଅନ୍ୟ ଦେଶରେ କଣ୍ଟିନ୍ୟୁସ୍ ଚାଲିଛି ତ। ଯୋଉ ଇରାନ ଆମେରିକାର ଯୁଦ୍ଧ ଏ 26 ମସିହାରେ ହେଇଛି ନା ଆଉ। 26 ମସିହାରେ ଏଗୁଡ଼ା ସବୁ ନଷ୍ଟ ହଉଛି ନା।
26 ହେଇଛି, ହଁ।
ଆଉ ଇରାନ ବହୁତ ଦେଶକୁ ବି ନଷ୍ଟ କରିଛି ନା।
ସେପଟେ ଯେତେ ସବୁ ଅଛନ୍ତି ମିଡିଲ ଇଷ୍ଟ।
ଆମେରିକାର ଯେତିକ ବେସ୍ ଯୋଉ ଯୋଉ ଦେଶ ମାନଙ୍କରେ ଥିଲା, ସେ ସବୁକୁ ମାରିକି ଉଡେଇ ଦେଇଛି।
ଯୋଉଠି ଆମେରିକାର ଏୟାରବେସ୍ ଅଛି, ଏଇ ତ ଏବେକା ନ୍ୟୁଜ୍, ସେ ହଉଛି ଆମର କୁଏତ ଉପରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଉପରେ ଆଟାକ୍ କରିଛି।
ଆଚ୍ଛା, ଯଦି ତାଙ୍କ ଏୟାରପୋର୍ଟ ଉପରେ ଆଟାକ୍ କଲା, ଯେତିକି ଆମେରିକାର ବେସ୍ ଅଛି ଆଟାକ୍ କରିଛି, ସେଠିକାର ଦେଶୀୟ ଦେଶ ଲୋକମାନଙ୍କ ଉପରେ ପୁରା ଆଫେକ୍ଟେଡ ହେଇନଥିବେ ସେଗୁଡ଼ା?
ନିହାତି। ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ବ୍ୟାହତ ହେଲା, ଉଡ଼ି ପାରିଲା ନାହିଁ।
ତେଣୁ
ଯୋଉ ଲୋକମାନେ ଯିବା ଆସିବା କରିବାକୁ ଚାହୁଁଥିଲେ ଦେଶ ବାହାରକୁ, ସେମାନେ ଯାଇପାରିଲେନି, ଷ୍ଟକ୍ ହେଇଗଲେ।
ତେଣୁ ସେମାନେ ତମେ ଗୋଟେ ଏକ ପ୍ରକାର ଯୁଦ୍ଧ ନା କ'ଣ?
ଏଇଟା ଗୋଟେ ୱାର ତ।
ଆଉ ଚାଲିଛି ତ, 26 ସଂଖ୍ୟାରେ ଚାଲିଛି ନା, କିଛି ଭୁଲ ନାହିଁ, ମହାପୁରୁଷଙ୍କ ବାକ୍ୟ କିଛି ଭୁଲ ନାହିଁ।
ଓଡ଼ିଶାର କଥା କୁହାହେଇଛି।
ଆଉ ଓଡ଼ିଶାରେ ହେଇନି, ହବ। ଓଡ଼ିଶାରେ, ଭାରତରେ ହେଇନି, ଭାରତରେ ହବ।
ହବ।
ଆଉ ଭାରତରେ ହେଲେ ତାପରେ ଆଉ ଯୁଦ୍ଧ ନାହିଁ। ଭାରତ ସାଙ୍ଗେ ହେଇସାରିଲା ପରେ ଆଉ ତାପରେ ଯୁଦ୍ଧ ନାହିଁ।
ଆଚ୍ଛା, ମାନେ ଆପଣ ଲାଗୁଛି କି ଯୋଉଟା ଆପଣ ଟିକେ ଆଗରୁ କହିଲେ ଯେ କି ବାଂଲାଦେଶ ଯଦି ଭାରତ ଉପରେ ଆଟାକ୍ କରୁଛି, ତାହେଲେ ବାଂଲାଦେଶକୁ ଲାଗିଛି ୱେଷ୍ଟବେଙ୍ଗଲ, ୱେଷ୍ଟବେଙ୍ଗଲ ବର୍ଡରକୁ ଲାଗିଛି ଓଡ଼ିଶା, ତେବେ କୋଉଟା କୋଉଠି ଓଡ଼ିଶା ଟିକେ କ୍ଷତି ହବ।
ଓଡ଼ିଶା ଉପରେ କ୍ଷତି ହବ। ଚାନ୍ଦବାଲି ଉପରେ ବମ୍ ପଡ଼ିବ।
ହଁ, ସେଟା ଅସୁବିଧା ହବ।
ଭୁବନେଶ୍ୱରରେ ବମ୍ ପଡ଼ିବ, କଟକରେ ବମ୍ ପଡ଼ିବ।
ଚୌଦ୍ୱାରରେ ବମ୍ ପଡ଼ିବ।
ଚୌଦ୍ୱାରରେ ବମ୍ ପଡ଼ିବ। ଏଗୁଡ଼ା ସବୁ ହବ।
ପୁରୀ ବି ଟାର୍ଗେଟ ରହିବ।
ପୁରୀ ବି ଟାର୍ଗେଟ ରହିବ। ଜଗନ୍ନାଥ ହସ୍ତାଞ୍ଚଳ ହେଲେ ଜଳଭଣ୍ଡାର ହେଇଯିବ ପୁରୀ। ଜଗନ୍ନାଥ ତ ହସ୍ତାଞ୍ଚଳ ହେଇନାହାନ୍ତି, ଜଳଭଣ୍ଡାର ହବ କେମିତି? ହୀରାକୁଦ କେମିତି ଭାଙ୍ଗିବ? ସିଏ ହସ୍ତାଞ୍ଚଳ ହେଲେ ସିନା ହୀରାକୁଦ ବନ୍ଧ ଭାଙ୍ଗିବ। ସେ ତ ହସ୍ତାଞ୍ଚଳ ହେଇନାହାନ୍ତି।
ହେଇନାହାନ୍ତି।
ମହାପୁରୁଷ କହିଛନ୍ତି ଯେ ରତ୍ନ ସିଂହାସନରେ ଯାଇକି ବରୁଣ ଲାଗିବ, ତାର ଢେଉ ମାଡ଼ରେ ଯାଇ ନୀଳଚକ୍ର ବକ୍ର ହେଇଯିବ। ସେ ସମୟ ଆସିନି।
ଆଚ୍ଛା ବାବା,
6 ଦିନ ରଥଯାତ୍ରା ବନ୍ଦ ହବ, ଏ କଥା ଲେଖା ଅଛି।
ଲେଖା ଅଛି।
ସେ ସମୟ ଆସିନି।
ନୀଳଚକ୍ର ବକ୍ର ହେଇଯିବ ଢେଉ ମାଡ଼ରେ ଲେଖା ଅଛି। ତ ବାବା, ଏଠି ଗୋଟେ କଥା ସାମ୍ନାକୁ ଆସେ, ନୀଳଚକ୍ର ବକ୍ର ହେବ, ତାର ଅର୍ଥ ହେଉଛି ପୁରୀ ମନ୍ଦିରର ଉଚ୍ଚତା ହେଉଛି 66 ମିଟର, 65 ମିଟର, ଫିଟ୍ରେ ହିସାବ କଲେ 214 ଫିଟ୍। ତେବେ ସମୁଦ୍ର ପାଣି ଯଦି 214 ଫିଟ୍ ଛୁଇଁବ, ତେବେ ଯାଇକି ନୀଳଚକ୍ର ବକ୍ର ହେବ। ତେବେ ଆପଣ ଲାଗୁଛି ଯେ କି ଏତେ ଉଚ୍ଚା ପର୍ଯ୍ୟନ୍ତ ସମୁଦ୍ର ପାଣି ଯିବ?
ହଁ, ଯିବ ବାପା। ଗୋଟେ କଥା ମୁଁ କହୁଛି, ପାଣିଟା ରତ୍ନ ସିଂହାସନରେ ନାଗିଯାଏ।
ଠିକ।
କିନ୍ତୁ ସମୁଦ୍ରରେ ଏମିତିଆ ଗୋଟେ ଢେଉ ସୃଷ୍ଟି ହବ, ମଝି ଜାଗାଟା ଫାଙ୍କା।
ଢେଉଟା, ହଁ।
ଢେଉଟା ସୃଷ୍ଟି ହେଲା, ତା ମଝି ପଏଣ୍ଟ ଗୁଡ଼ା କିଛି ନଥିବ, ଫାଙ୍କା।
ଫାଙ୍କା।
ପାଣି ନଥିବ, କିଛି ନଥିବ। ତାର ଯୋଉ ଅଗ୍ର ପଏଣ୍ଟ ଯାଇକି ମାଡ଼ ହବ।
ରତ୍ନ ସିଂହାସନରୁ ଟପ୍ ପର୍ଯ୍ୟନ୍ତ ଫାଙ୍କା ଅଛି।
ଫାଙ୍କା ରହିଯିବ।
ଆଚ୍ଛା ଆଚ୍ଛା
ସେଇ ଯୋଉ ଗୋଲେଇ ଭିତରେ ଯୋଉ ଢେଉ ଉଠିଥବ, ସେ ଢେଉର ଯୋଉ ଲାଷ୍ଟ ପୋଜିସନଟା ଯାଇ ମାଡ଼ ହବ।
ସେଇଟା ମାଡ଼ କରିବ।
ଏଇଗୁଡ଼ା ସବୁ ଫାଙ୍କା ଥିବ।
ଫାଙ୍କା ଥିବ। ଆଚ୍ଛା, ଫାଙ୍କା ଯେହେତୁ ପାଣିଟା ଖୁବ ତୀବ୍ର ବେଗରେ ଟ୍ରାଭେଲ କରିବ।
ହଁ, ସେ ତ ପ୍ରମାଣ ଅଛି ନା, ସେ ହବ।
ଟ୍ରାଭେଲ କଲେ ସେ ପହଞ୍ଚିଯିବ, ବୁଝିଲି।
ବେଳେ ବେଳେ ଢେଉ ସେଇଭଳି ଉଠେ।
ହଁ, ନାଇଁ।
ମଝି ଜାଗା ଫାଙ୍କା ହେଇଥାଏ, ଉପରେ ଯାଇ ଢେଉ ଚାଲିଥାଏ।
ହଁ, ହଁ।
ପୁରା ପାଣି ମାଡ଼ି ଆସିବ, ଢେଉ ଆସି ପହଞ୍ଚିଯିବ। ଲୋକ ବସିଥିବ, ତାଙ୍କ ଦେହରେ ପାଣି ନଥିବ, ପାଣି ଡେଇଁ ଚାଲି ଯାଇଥିବ। ଘର ଦ୍ୱାର ଭସେଇ ଦେଇଥିବ, ଭାଙ୍ଗି ଦେଇଥିବ, କୋଠା ବାଡ଼ି ଘର ଗଛ ଭାଙ୍ଗି ଦେଇଥିବ, କିନ୍ତୁ ତଳେ ପାଣି ନାଗି ନଥିବ।
ହୁଁ ହୁଁ ହୁଁ
ଯେମିତି ହୁଏ ସେ ସେମିତିଆ ରକମ ହବ।
ଆଚ୍ଛା, ପୁରା ଏୟାରରେ ଯେମିତି ମାଡ଼ ହୁଏ, ସେମିତି ମାଡ଼ କରି ପାଣି ପଳେଇବ, ନାଇଁ କି?
ହଁ। ହଁ।
ଓହୋ।
ସେ ସମୟ ଏସବୁ ହବ ବାପା। ବର୍ତ୍ତମାନ ଜଳ ବିହୁନ ପଡ଼ିବ, ଜଳ ପାଣି ମିଳିବ ନାହିଁ।
ଏବେ ପାଣି ମିଳିବ ନାହିଁ, ଆଗକୁ ଜଳ ଗହଳ ହବ।
ହଁ।
ଜଳ ବିହୁନେ ଜଳ ଗହଳେ। ଆଚ୍ଛା।
ପାଣି ମିଳିବନି, ପାଣି ବିକ୍ରି ହବ ସାଇ ଯେମିତି ବାଟରେ ଗଲାବେଳକୁ ପନିପରିବା ବିକ୍ରି ହଉଛି, ଲୋକ ନେଇକି ଆଉଛନ୍ତି, ସେମିତି ପାଣି ବିକ୍ରି ହବ। ଟାଇମ୍ ଆସିବ।
ତେବେ ଆପଣ କହିବା କଥା, ଯାହା ମହାପୁରୁଷ ଲେଖିଯାଇଛନ୍ତି, ପଙ୍କିଳ ଯେ ଶୁଷ୍କ ହୋଇବ, ପଙ୍କ ଫାଟିଳ ଯିବ, ବିନ୍ଦୁ ନ ପଡ଼ିବ ମହିରେ 3 ବରଷ ଯିବ। ତେବେ ଏଇଟା ହଉଛି ପାଖାପାଖି ସେଇ ସମୟ ବୋଧ ହୁଏ।
ସେଇ ସମୟ ଆସିଗଲା ପାଖାପାଖି, ସେ ସମୟର ପାଖାପାଖି ଆସିଗଲା।
ବିନ୍ଦୁ ଟିକେ ହେଲେ ପଡ଼ିବ ନାହିଁ, ଲୋକ ବିନ୍ଦୁ ପାଇଁ ଡହଳ ବିକଳ ହେବେ।
ବର୍ଷା ଖୁବ୍ ଜୋର ଉଠେଇକି ଆସିବ, ଜାଣିବ ଯେ ଗାଜିଦେବ, କିନ୍ତୁ ଟୋପାଏ ବିନ୍ଦୁ ବି ପଡ଼ିବନି, ନିଆଁ ବୃଷ୍ଟି ହେଉଥିବ। ବର୍ତ୍ତମାନ କ'ଣ ହଉଛି?
ସୁପର ଏଲିନୋ, ତା ଇଫେକ୍ଟ ବର୍ତ୍ତମାନ ଆମେ ଦେଖୁଛୁ। 150 ବର୍ଷ ପରେ ସୁପର ଏଲିନୋ ଏଠି ହଉଛି, ବର୍ତ୍ତମାନ ତାର ପ୍ରଭାବ
ଆ ଦ୍ୱାରା ବହୁ ଲୋକ ମରିବେ।
ସେ ସମୟରେ 150 ବର୍ଷ ପୂର୍ବରୁ ଯୋଉଟା ସୁପର ଏଲିନୋ ଆସିଥିଲା, ସେ ସମୟରେ ଜନସଂଖ୍ୟା କମ ଥିଲା। ଜନସଂଖ୍ୟା କମ ଥିବା ସତ୍ତ୍ୱେ ଲୋକମାନେ ମରିଥିଲେ ପାଖାପାଖି 3ରୁ 4 କୋଟି ଲୋକ ବା 4ରୁ 5 କୋଟି ଲୋକ। ବର୍ତ୍ତମାନ ଲୋକ ସଂଖ୍ୟା ବଢିଗଲାଣି। ପୁଣି ସେ ସମୟରେ ପୃଥିବୀ ଉତ୍ତପ୍ତ ନଥିଲା, ଥଣ୍ଡା ଥିଲା। ବର୍ତ୍ତମାନ ପୃଥିବୀ ହେଲାଣି ଉତ୍ତପ୍ତ। ତାହେଲେ କେତେ କୋଟି କୋଟି ଲୋକ ଯେ କ୍ଷୟ ହେବେ।
ବାପା ଦେଖ, ସେ ସମୟରେ ବହୁତ ଗଛଲତା ଥିଲା, ବୃକ୍ଷ ଥିଲା।
ଠିକ ଠିକ ଠିକ
ଅମ୍ଳଜାନ ବହୁତ ଯୋଗେଇ ପାରୁଥିଲା ପୃଥିବୀ ଗଛ ଗୁଡ଼ିକ। ଦ୍ୱିତୀୟ, ସେ ସମୟରେ ଯୁଦ୍ଧ ହେଇନଥିଲା। ବର୍ତ୍ତମାନ ଗଛ ନଷ୍ଟ ନାହିଁ, ସବୁ ଲୋକ ସଂଖ୍ୟା ଅଧିକ, ମାନେ କୋଠା ବାଡ଼ି ଘର ଦ୍ୱାର ସବୁଆଡ଼େ, ରାସ୍ତାଘାଟ ସବୁ ପକ୍କା ଏ ସମୟରେ। ତା ସଙ୍ଗକୁ ଯୁଦ୍ଧ, ତା ସଙ୍ଗକୁ ଇଏ ତାକୁ ଇନ୍ଧନ ସବୁ ଯୋଗେଇ ଦେଉଛନ୍ତି, ଆହୁରି ବଳବାନ କରିଦେଉଛନ୍ତି। ସେ ଯେତିକି ବଳୁଆ ଥିଲା ତାକୁ ଏମାନେ ଆହୁରି ବଳୁଆ କରିଦେଲେ।
ମାନେ ପୃଷ୍ଠଭୂମିରେ ରେଡି।
ହଁ।
ଖାଲି ଆସେ ବିତ୍ପାତ ହବ।
ମାନେ ବୃକ୍ଷ ନାହିଁ ଏକ ବଳୁଆ ହେଲା, ସବୁଆଡ଼େ କୋଠା ବାଡ଼ି ହେଇଗଲା, ଦୁଇ ବଳୁଆ ହେଲା, ଦୁଇରେ ଜନସଂଖ୍ୟା ଅଧିକା ହେଲା, ତିନି ବଳୁଆ ହେଲା। ଆଚ୍ଛା, ଦାଣ୍ଡ ଘାଟ କିଛି ନାହିଁ, ସବୁ ପକା ପାଲଟିଗଲା, ଚାରି ବଳୁଆ ହେଲା। ତା ସାଙ୍ଗକୁ ଯୁଦ୍ଧ, ଉତ୍ତାପ, ଇଏ ସବୁ ତାକୁ ଇନ୍ଧନ ଯୋଗେଇ ଦେଲେ।
ଯୁଦ୍ଧ, ଉତ୍ତାପ, ବାସ୍ ବାସ୍ ବାସ୍।
ତେଣୁ ସିଏ ଯାହା ହବାର କଥା ଏଇଥିରୁ କଳନା କରନ୍ତୁ ଲୋକମାନେ, କ'ଣ ହବ ଆଗକୁ।
ଆଚ୍ଛା, ତା ମାନେ ମହାପୁରୁଷ ଯୋଉ କହିଥିଲେ ଯେ କି ଏମିତି ସମୟ ଆସୁଛି, ବାରଣା ଖସିଯିବେ, ଚାରଣା ରହିବେ, ସେଇ ସମୟ ବର୍ତ୍ତମାନ ଆସନ୍ନ ପ୍ରାୟ।
ବର୍ତ୍ତମାନ ପାଖାପାଖି।
ନାଇଁ କି?
ହଁ।
କାରଣ ଆପଣ ଯୋଉ ଯୋଉ ନିୟମ ସବୁ କହିଗଲେ, ସଂକେତକୁ ଦେଖିକି ଆମେ ଜାଣିବା। ତେବେ ଏସବୁ ସଂକେତ ଆଉ କଣ?
ଏସବୁ ସଂକେତ, ଲକ୍ଷଣ।
ଲକ୍ଷଣ ଆଉ କଣ?
ଲକ୍ଷଣ ଦେଖାଯାଉଛି, ଆଉ ଭଲ ନାହିଁ। ଆଉ ବିରାଟ ଜେନେରେସନ, ମହାପୁରୁଷ କହିଛନ୍ତି ଏଗୁଡ଼ା ସବୁ ହେଇଯିବ, ଏମିତି ବିକୃତି ହେଇଯିବ। କ୍ଷଣକ ଭିତରେ, 6 ମାସ ଭିତରେ ସବୁ ପ୍ରକୃତି ପରିବର୍ତ୍ତନ ହେଇଯିବ। ଯିଏ ଯୋଉଠି ରହିବା କଥା ରହିଯିବ।
ସେଟଲମେଣ୍ଟ।
ହଁ।
ଆଚ୍ଛା ଆଚ୍ଛା ବିପଦ ହବା କଥା ହେଇଯିବ, ତାପରକୁ ଠିକ ଠାକ
ଶେଷ ବେଳ ହେଇଯିବ, ତାପରକୁ 6 ମାସ ଭିତରେ ସବୁ ଯିଏ ଯୋଉ ପ୍ରକୃତି ଯୋଉଠି ରହିବା କଥା ରହିବ।
ଆଚ୍ଛା, ହବ। କାହିଁକି କହିଲେ ଯେତେବେଳେ ଲୋକ ସଂଖ୍ୟା କମିଯିବେ, ଡିଷ୍ଟ୍ରକ୍ସନ କମିଯିବ, ପରିବେଶ ସନ୍ତୁଳନ ବାଲାନ୍ସ ହେଇଗଲା, ତେବେ ପୁଣି ଚାଲିଲା ଆଉ କଣ?
ଗଛ ବହେ ଆସିଯିବ, ଚାଲିଲା ଆଉ।
ଆଚ୍ଛା ଆଚ୍ଛା
ଏଗୁଡ଼ା ବିରାଟ ଜେନେରେସନ ପରିବର୍ତ୍ତନ ହବ।
ପରିବର୍ତ୍ତନ ହବ।
ତିନି ଭାଗ ଲୋକ ମରିବେ ପୃଥିବୀରୁ, ଭାଗେ ଲୋକ ରହିବେ। ଏଇଟା ନିରାଟ ସତ୍ୟ।
ତିନି ଭାଗ ଲୋକ ଖସିଯିବେ, ଭାଗ ଲୋକ ରହିବେ, ଆଁ?
ସେ ସମୟ ଆସୁଛି। ଇଏ ତ ବେଳ ପଡ଼ିଲେ ପରମାଣୁ ଫୋପଡ଼ା ଫୋପଡ଼ି ହେବେ ନା।
ତାକୁ ରଖିଛନ୍ତି କାହିଁ ପୁଣି?
ହଁ, ପରମାଣୁ ଦିନେ ପଡ଼ିବ, ଆଉ ତାଙ୍କ ସାଟେଲାଇଟ୍ ଉଡ଼ିବ, ହଁ, ମେସିନାରୀ ଯନ୍ତ୍ର ଗୁଡ଼ାକ ସବୁ ଅଚଳ ହବ। ଆଉ ପରମାଣୁକୁ ଗୋଡ଼ରେ ବଲ୍ ଭଳିଆ ପିଲା ଖେଳିବେ।
ବୈଜ୍ଞାନିକ ଯନ୍ତ୍ର। ପରମାଣୁ ବମ୍ବକୁ, ଆଁ? ମିସାଇଲ।
ଯୋଉ ପରମାଣୁ ବମ୍ ସକାଶେ ଆଜି ଗର୍ବ, ସେ ପରମାଣୁ କାମ ଦବନି।
ଅହଙ୍କାର।
ସମୟ ଆସିବ, ତମେ ଯୋଉ ସାଟେଲାଇଟ୍ କି ଦେଖିକି ଯୁଦ୍ଧ, କୋଉଠି କ'ଣ ଅଛି ଦେଖିକି ଯୁଦ୍ଧ କରୁଛ, ସେ ସବୁ ଉଡ଼ିଯିବ। ତା ସାଙ୍ଗରେ ସୌର ଝଡ଼ରେ ଉଡ଼ିବ, ଇଏ ତାକୁ ବି ଉଡ଼େଇ ଦେବେ।
ହଁ, ଚାଇନା ପାଖରେ ଏମିତି ଟେକ୍ନୋଲୋଜି ଅଛି, ସେ ନିଜ ଏରିଆରେ ବସିକି ସେ ଅନ୍ୟମାନଙ୍କ ସାଟେଲାଇଟ୍ ଉଡ଼େଇ ବି ଦେବ।
ଉଡ଼େଇ ବି ଦେବେ। ଏ ସମୟ ଆସୁଛି ବାପା।
ଆଗକୁ ତାହେଲେ ଘୋର ବିତ୍ପାତ ସମୟ
ବହୁତ ଭଲ ବେଳା ଆଉ ନାହିଁ ବିଲକୁଲ।
ଲୋକମାନେ ବହୁତ ହନ୍ତସନ୍ତ ହେବେ।
ବହୁ ହନ୍ତସନ୍ତ ହେବେ, କଦର୍ଯ୍ୟ ହେବେ। ଏ ଯୋଉ ଯୋଗିନୀ ହାବୁଡ଼େ ବର୍ତ୍ତମାନ ପଡ଼ିଛନ୍ତି, ଇଏ ଗୋଟେ ଯୋଗିନୀ, 64 ଯୋଗିନୀରୁ ଇଏ ବି ଗୋଟେ ଯୋଗିନୀ। ଏ ଯୋଉ ଯୋଗିନୀ ହାବୁଡ଼େ ପଡ଼ିଛନ୍ତି, ଏ ଯୋଉ ଯୋଗିନୀ ହାବୁଡ଼େ ପଡ଼ିଛନ୍ତି, ଆ ଦେହରୁ ମୁକୁଳନ୍ତୁ କେତେ ଲୋକ, ବହୁତ ଲୋକ କ୍ଷତି ହବ। ଇଏ ଯୋଉ ଯୋଗିନୀ, ଯେମିତି କରୁଣା ଗୋଟେ ଯୋଗିନୀ ଆସିଲା, ଗୋଟେ ଲୋକକୁ ମାରିଦେଲା, ଇଏ ଗୋଟେ ଯୋଗିନୀ ଆସି ପହଞ୍ଚିଛି ନା। ଇଏ ଏଇଟା କେତେ ଦିନ ଯାଉଛି ଦେଖ।
ଏତିକି ତ ଲୋକ ତ୍ରାହି ତ୍ରାହି ମାଙ୍ଗ କଲେଣି, ଆଗକୁ ପୁଣି କ'ଣ ହବ?
ଆଉ ଟିକେ ବଢ଼ିବ ଉତ୍ତାପ।
ସାଂଘାତିକ ଅବସ୍ଥା ହେଇଯିବ ଆଉ ନାଇଁ। ଦେଖାଯାଉ ଯାହା ତାଙ୍କ ଇଚ୍ଛା।
କିନ୍ତୁ ବାପା, ଆମେ କହିପାରିବାନି ଏବେ ଘଟିବ କି କେତେବେଳେ ଘଟିବ କି କୋଉ ଦିନ ଘଟିବ, କୋଉ ତାରିଖ ଘଟିବ, ସେଇଟା କହିହେବନି। ଲେଖିଛନ୍ତି।
ଆଚ୍ଛା, ତା ଅର୍ଥ ଆମେ ଯଦି ସେଇ 7 ଦିନ 7 ରାତି ଅନ୍ଧାର ପ୍ରସଙ୍ଗକୁ ଆଉଥରେ ଟିକେ ଆଣିବା, ତେବେ 7 ଦିନ 7 ରାତି ଅନ୍ଧାର ସବୁ ଯୁଗର ଅନ୍ତିମ ସମୟରେ ହେଇଛି। ଆଉ ବର୍ତ୍ତମାନ ସମୟରେ ଏଇଟା ଯେତେବେଳେ ସଂକେତ ମିଳିବ ସେ ସମୟରେ ହବ।
7 ରାତ ଅନ୍ଧାର ହେଲା ପରେ ଆଉ ତେଣିକି ନଥାଏ, ସେ ଯୁଗ ଟପି କଟିଗଲା, ତାର ବିପରୀତ ଯୁଗ ଆସିଗଲା।
ଏଟା ମାନେ ଯୁଗ ସରିବ ଆଉ ଆଉ ଗୋଟେ ଯୁଗ ଆରମ୍ଭ ହବ।
ଆରମ୍ଭ ହବ,
ଏଇଟା ଠିକ ତାର ଟ୍ରାନଜିସନ ଟାଇମଟା ଏଟା, ନାଇଁ କି?
ଆଉ ସେ ଯୁଗର କିଛି ନଥିବ। ଇଏ କଳିଯୁଗ ଚାଲିଯିବ।
ଆଚ୍ଛା, ସେ ଯୁଗ କଟିଗଲା, ନୂଆ ଯୁଗ start।
କଳିଯୁଗ ଚାଲିଯିବ। କଳିର ଲାଷ୍ଟ ସୋପାନରେ 7 ଦିନ ଅନ୍ଧକାର।
ଓହୋ ହୋ ହୋ।
ତାପରେ ସତ୍ୟ, ସମ୍ପୂର୍ଣ୍ଣ ସତ୍ୟ। ଏ ଶେଷ ବେଳକୁ, ଲାଷ୍ଟ ବେଳକୁ।
ଆଚ୍ଛା, ତା ଅର୍ଥ ଆମେ ଏଇଟା କହିପାରିବା, ଯୋଉ ସମୟରେ ନାଗବାସ ବନ୍ଧନରେ ପଡ଼ିଥିଲେ ଲକ୍ଷ୍ମଣ, ସେ ସମୟରେ ହେଇଥିଲା 7 ଦିନ 7 ରାତି ଅନ୍ଧାର।
ଆଉ ସେଟା ମାନେ ତ୍ରେତୟା ଯୁଗର ଲାଷ୍ଟ।
ତ୍ରେତୟା ଯୁଗର ସେଟା ଲାଷ୍ଟ ସମୟ। ତାପରେ ପରେ ପୁଣି ଷ୍ଟାର୍ଟ ହେଲା ଦ୍ୱାପର ଯୁଗ। ଏଇଆ ଆଁ? ଆଚ୍ଛା।
ଇନ୍ଦ୍ରଜିତ ଯେତେବେଳେ ଅସ୍ତ୍ର ମାରିଲା, ନାଗ ନାଗଫାସ ମାରିଲା, ଅସ୍ତ୍ର ଯୋଉ ମାରିଲା, ସେ ଅସ୍ତ୍ରରେ ଲକ୍ଷ୍ମଣ ଅଚେତା ହେଇ ମୃତ୍ୟୁ ମୁଖରେ ପଡ଼ିଲେ।
ନାଗଫାସ।
ଇନ୍ଦ୍ରଜିତ ପରେ କିଏ? ତାପରେ ମହିରାବଣ, ତାପରେ ରାବଣ।
ଆଉ ରାବଣ ପାଖରେ ଲାଷ୍ଟ ବେଳ।
ଶେଷ।
ଶେଷ ବେଳ। 14 ମାସ ତ ସୀତା ରହିଥିଲେ ଲଙ୍କାରେ, 14 ମାସ ତ ଲାଷ୍ଟ ବେଳ, ଆଉ କ'ଣ ଅଛି? ଏ ଯୁଗର ସମାପ୍ତି ବେଳ ଆଉ।
ଯୁଗ ଶେଷ ସମାପ୍ତ ଲାଷ୍ଟ ସମୟଟା ଆଉ।
ସେଇଠୁ ଚାଲିଗଲା, ଆଉ କ'ଣ ଅଛି? ତାର 2, 4 ବର୍ଷ, 5 ବର୍ଷ ଭିତରେ ଏମାନେ ସବୁ ରାମ ଲକ୍ଷ୍ମଣ ସବୁ ବିଦାୟ ନେଲେ, ଆଉ କ'ଣ ଅଛି? ରାମଚନ୍ଦ୍ରଙ୍କ ରାଜୁତି ବିଶେଷ ସମୟ କରିପାରିଛନ୍ତି?
ନାଇଁ।
ତେଣୁ ସିଏ ସେ ଯୁଗର ଶେଷ ବେଳ।
ସେ ତ ବନବାସ ଚାଲିଗଲେ ଆଉ।
ଯୁଗର ଶେଷ ବେଳ ସେତେବେଳେ, ସେଇ ଯୁଗର ଶେଷ ସମୟ।
ତେଣୁ ବର୍ତ୍ତମାନ ଯେବେ ବି 7 ଦିନ 7 ରାତି ଅନ୍ଧାର ହବ, ସେଟା ହଉଛି ଯୁଗର ଲାଷ୍ଟ ଶେଷ ପର୍ଯ୍ୟାୟ।
ଲାଷ୍ଟ ବେଳ। ହଁ।
ନାଇଁ କି? ଯାହା ହଉ ତ ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଖୁବ ସୁନ୍ଦର ବାର୍ତ୍ତା ଆପଣ ଜଣେଇଲେ ଆମର, ଆପଣ ସେୟାର କଲେ ଆମର ଦର୍ଶକ ମାନଙ୍କ ସହିତ। ତେବେ ଆପଣ ବର୍ତ୍ତମାନ ଶୁଣୁଛନ୍ତି ସବୁପ୍ରିୟ ପହଲି ବାବାଙ୍କୁ, ପ୍ରହ୍ଲାଦ ନାୟକଙ୍କୁ, ମାଳିକା ଗବେଷକ ଏବଂ ଓଡ଼ିଶାର ସୁନାମଧନ୍ୟ ଜ୍ୟୋତିଷଶାସ୍ତ୍ରବିତ୍। କେମିତି ଲାଗିଲା ଆଜିର ଏ ଏପିସୋଡ଼ଟି? କମେଣ୍ଟ ବକ୍ସରେ ନିଜର ମୂଲ୍ୟବାନ ମତ ଦିଅନ୍ତୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा, ଜୟ ଶ୍ରୀ ଅଚ୍ୟୁତ।